୭ ଫୁଟର କୁମ୍ଭୀର ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଛାନୁଆ ପଞ୍ଚାୟତରେ ଘଡ଼େଇ ଛକ ଗ୍ରାମ ଦେଇ ପ୍ରଭାବିତ ପଞ୍ଚପଡ଼ା ନଦୀରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ୭ ଫୁଟର କୁମ୍ଭୀର ଉଦ୍ଧାର କରାଯାଇଛି। 14 ଦିନ ଧରି ସେହି ଗ୍ରାମରେ ଦୁଇଟି ଛେଳି ନିଖୋଜ ଥିଲା। ଗ୍ରାମବାସୀମାନେ ଆଜି ସନ୍ଧ୍ୟାରେ ପଞ୍ଚପଡ଼ା ନଦୀରେ ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖି ଜାଲରେ 20 ଜଣ ଯୁବକ କୁମ୍ଭୀରଟିକୁ ଧରିଥିଲେ। ୭ ଫୁଟର କୁମ୍ଭୀରଟିକୁ ବାଲେଶ୍ୱର ବନ ବିଭାଗକୁ ସ୍ଥାନାନ୍ତରିତ କରାଯାଇଛି। ଏହି କୁମ୍ଭୀରଟିକୁ ଭିତରକନିକାରେ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ମିଳିଛି।
ଏ ପଞ୍ଚପଡ଼ା ନଦୀର ଧରିଲେ ଆମେ ଛାନୁଆ 12 ନମ୍ବର ୱାର୍ଡ଼ର। ସେଇଠି ସେ ନଦୀ କଡ଼ ଆମେ ଛେଳି ଦୁଇଟା ଆସିନଥିଲା 15 ଦିନ ଆଗରୁ ଦେଖିଲେ, ଆସିଲେନି କେନେ। ତାପରେ ଦେଖିବାରୁ ଜାଲ ପକେଇ ଯିବାରୁ କୁମ୍ଭୀରଟା ନଈ କଡ଼ରେ ବସିଥିଲେ। ତାପରେ ତାକୁ ୱାଚର ବାଲା କୁହାହେଲେ, ସେମାନେ ଆସିଲେ। ସେମାନେ କହିଲେ ଧରିପାରିବାନି, ତମେ ଧରିକି ଦେଲେ ଆମେ ନେଇଯିବୁ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।